ସମର ଆସିଲେ ଆମର ହଲିଡେ ଏବଂ ଭେକେସନ୍ ଷ୍ଟାର୍ଟ ହୁଏ ଏବଂ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗା ବୁଲିବାଠୁ ଆରମ୍ଭ କରି ପାର୍ଟିଜ୍ର ପ୍ଲାନ୍ ଥାଏ ସମରରେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଆମେ ସେମିତି କିଛି ଫ୍ୟାବ୍ରିକ୍ ଚୁଜ୍ କରିବା ଯାହାକି ଆମକୁ କମ୍ଫର୍ଟେବଲ୍ ରଖିବା ସହିତ ଷ୍ଟାଇଲିଶ ଲୁକ୍ ଦେବ। ସେମିତି କିଛି ଆଉଟଫିଟ୍ର ଡିଜାଇନ୍ କଥା ଜାଣିବା, ସେମିତି କିଛି ଫ୍ୟାବ୍ରିକ୍ ବିଷୟରେ ଜାଣିବା ଏବଂ ଆପଣ ଆକ୍ସେସରିଜ୍କୁ କେମିତି ମିନିମାଲ୍ ରଖିବେ, ଏସବୁ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଅନିନ୍ଦିତା, ଯିଏକି ଆମ ମଡେଲ ଆୟୁଷୀକୁ ଦେଇଛନ୍ତି ଗୋଟେ ସମର ପାର୍ଟି ଲୁକ୍। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜିର ଆମର ଫ୍ୟାସନ୍ ଫିଲ୍ଟରରେ ଥିମ୍ ହେଉଛି ସମର ଆଉଟଫିଟ୍, ସମର ଆଉଟଫିଟ୍ର ଡିଜାଇନ୍, ସମର ଆଉଟଫିଟ୍ର ଫ୍ୟାବ୍ରିକ୍। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଅନିନ୍ଦିତା, ତାଙ୍କୁ welcome କରିବା। Anindita, welcome to Fashion Filter.
Hi Lopa, thank you so much.
So good to see you.
Thank you. Actually ମାନେ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲାଟଫର୍ମ ଯେଉଁଥିରେ ଡିଜାଇନର୍ସ ମାନେ ତାଙ୍କ ଡିଜାଇନ୍ ଶୋ କରେଇ ପାରୁଛନ୍ତି ଆଣ୍ଡ ୟଙ୍ଗଷ୍ଟର୍ସ ଆଣ୍ଡ ଏଲ୍ଡର୍ସ ମାନେ ବି ବହୁତ ହି ବେନିଫିଟ୍ ରହୁଛନ୍ତି ଏଇ ଶୋରୁ।
Thank you so much. Like ଆମେ ଯେମିତିକି ଆଜିର ଆମର ଥିମ୍ ଅଛି summer outfit, summer fabric ଆମେ କିଛି ନେବା ଆଉ ଆମ ସହିତ ଆମ ମଡେଲ ଆୟୁଷୀ ବି ଅଛନ୍ତି। ତାଙ୍କୁ ବି ଗୋଟେ ସୁନ୍ଦର ପ୍ରିଟି ଲୁକ୍ ତୁମେ ଡିଜାଇନ୍ କରିଛ। ସୋ ମୋତେ କୁହ କି ସମରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଗୋଟେ ଫ୍ୟାବ୍ରିକ୍ ଚୁଜ୍ କରିବା, ତ ଆମେ ସେମିତି କ'ଣ ଫ୍ୟାବ୍ରିକ୍ ଆମେ ନେଇପାରିବା ଯେଉଁଟାକି ଆମକୁ ଲାଇଟ୍ ଫ୍ୟାବ୍ରିକ୍ ରହିବ ଆଉ ଆମକୁ ସ୍ୱେଟ୍ ଫ୍ରି ରଖିବାରେ ହେଲ୍ପ କରିବ?
ସମରରେ ଆମକୁ ଇଜି ହେବ କ୍ୟାରି କରିବା ପାଇଁ ବହୁତ ହି ଲାଇଟ୍ ୱେଟ୍ ଫ୍ୟାବ୍ରିକ୍ ଗୁଡ଼ାକ, ଯେମିତିକି କ୍ରେପ୍ ହେଇଗଲା, ଜର୍ଜେଟ୍ ହେଇଗଲା, ଇଭେନ୍ ସାଇନି ଫ୍ୟାବ୍ରିକ୍ ବି କିଛିଟା ଅଛି ଯେଉଁଟାକି ଆମେ କ୍ୟାରି କରିପାରିବା। ସମର ଭେକେସନ୍ ପାର୍ଟି ବଗେରା ବି ଆମେ ଯେଉଁଠି ଆଉଟିଂରେ ଯାଉ, ସେସବୁ ବହୁତ ହି ଇଜି ଥାଏ, ଲାଇଟ୍ ୱେଟ୍ ଗୁଡ଼ାକ କ୍ୟାରି କରିହେବ।
କରେକ୍ଟ। ତ ସେମିତି ଫ୍ୟାବ୍ରିକ୍ରେ କ'ଣ କ'ଣ, ଲାଇକ୍ ଶିଫନ୍, କ୍ରେପ୍ ରହିଛି, ଆଉ କ'ଣ, ଲିନେନ୍, କଟନ୍ ତ
ହଁ, କଟନ୍ ତ ଡେଫିନେଟଲି, ହଁ, କଟନ୍ ବି ରହିଛି, ଶିଫନ୍ ବି ଅଛି, ଜର୍ଜେଟ୍ ବି ଅଛି, ଇଭେନ୍ ବହୁତ ଗୁଡ଼ା ଫ୍ୟାବ୍ରିକ୍ ଅଛି ଯେଉଁଟାକି ଆମେ କ୍ୟାରି କରିପାରିବା।
ଓକେ, ତ ଆଜିର ଆମର ଥିମ୍ ଯେଉଁ ରହିଛି ସମର କଲେକ୍ସନ୍, ସେଥିରେ ଆମର ଡ୍ରେସ୍ କୁ ଆମେ ଦେଖାଉଛନ୍ତି, କ'ଣ କହିବେ?
ଆମର ତିନି ଜଣଙ୍କର ଫ୍ଲୋଇ ଗାଉନ୍ ଅଛି। କଲର୍ସ ବି ବହୁତ ବଢ଼ିଆ ମୁଁ ଚୁଜ୍ କରିଛି ଆଜି। ଆୟୁଷୀ ଜନଙ୍କର ବହୁତ ହି I catching କଲର୍ଟା ଅଛି, ଯେଉଁଟାକି ଆମେ ବହୁତ ଡେ ନାଇଟ୍ରେ ଆମେ ୟୁଜ୍ କରିପାରିବା।
ତ ଅନିନ୍ଦିତା, କଲର୍ କ'ଣ ରହିଛି ଆୟୁଷୀଙ୍କର ଡ୍ରେସ୍ର?
ଆୟୁଷୀଙ୍କ କଲର୍ ଅଛି ୟେଲୋ କଲର୍, ଯେଉଁଟାକି ବହୁତ ହି I catching colour, ବହୁତ ଡେ ନାଇଟ୍ରେ ଆମେ ୟୁଜ୍ କରିପାରିବା। ତମର ଯେଉଁଟା କଲର୍ଟା ଅଛି ସେଟା ଲାଭେଣ୍ଡର କଲର୍, ବହୁତ ହି ପ୍ରିଟି ଯେଉଁଟା ତମେ ଦେଖାଯାଉଛ।
Thank you so much.
ଏଇ କଲର୍ଟା ବେସିକାଲି ଆମେ ଡେରେ ୟୁଜ୍ କରିବା ଦରକାର। ସବୁ କଲର୍ର ଲାଇଟ୍ ସେଡ୍ ଗୁଡ଼ାକ ଆମେ ଡେରେ ୟୁଜ୍ କରିବା ଦରକାର ଆଣ୍ଡ ବ୍ରାଇଟ୍
Darker ଗୁଡ଼ାକ ଆମେ ରାତିରେ
ଇଭିନିଂରେ ୟୁଜ୍ କରିପାରିବା। ଇଭେନ୍ କିଛିଟା ଇଭିନିଂ କଲର୍ ବି ଅଛି ଯେଉଁଟାକି ଆମେ ଡେରେ ହଁ, prefer କରୁଛୁ।
ବୋଥ୍ ଦ କଲର୍ସ, ଯେମିତିକି ବୋଥ୍ ଡେ ଆଣ୍ଡ ନାଇଟ୍ ଆମେ ୟୁଜ୍
ହଁ, ଯେମିତି ଆୟୁଷୀଙ୍କର ବୋଥ୍ ଡେ ନାଇଟ୍ କଲର୍ଟା, ଇଭେନ୍ ମୋଟା ବହୁତ ମ୍ୟୁଟେଡ୍ ଗ୍ରୀନ୍ କଲର୍ଟା ଅଛି, ସେଟା ଆମେ ଡେ ରେ ୟୁଜ୍ କରୁଛୁ, ଏବେ ନାଇଟ୍ରେ ବି ୟୁଜ୍ କରିପାରିବା, ବଟ୍ ମୁଁ ପ୍ରିଫର କରିବି ଏଇଟା ନାଇଟ୍ରେ ୟୁଜ୍ କରିବାଟା ବହୁତ better ହେବ।
ଲାଇକ୍ ଆମେ ଯେମିତିକି କକଟେଲ ଗୋଟେ ପାର୍ଟି ରହିଲା କିମ୍ବା ଗୋଟେ ଇଭିନିଂ ପାର୍ଟି ରହିଲା, ଗୋଟେ ସ୍ମଲ୍ ଗେଟ୍ ଟୁଗେଦର ରହିଲା, ତ ଆମେ ସବୁବେଳେ କଲର୍କୁ ନେଇକି କନଫ୍ୟୁଜ୍ ହେଇଯାନ୍ତି। ଯେମିତିକି ବ୍ଲାକ୍ ଆଉ ମରୁନ୍ ଛଡ଼ା ଆମକୁ କିଛି ମୁଣ୍ଡରେ ଆସେନି କି ଆମେ ଡାର୍କର ସେଡ୍ ଭିତରେ ଇଦର ଆମେ ବ୍ଲାକ୍ ନେବା ନହେଲେ dark maroon, isn't it? But it's a very new colour, I would say very beautiful colour, ଯେଉଁଟାକି ଆମେ ଏଇ କଲର୍ଟାକୁ ବି ଆମେ ନେଇପାରିବା ଯଦି ଆମେ ଇଭିନିଂରେ ପାର୍ଟି କୁ ଯାଉଛନ୍ତି। ତ ଆମେ ଫ୍ୟାବ୍ରିକକୁ କେମିତି ଚୁଜ୍ କରିବା ଆଉ ଫ୍ୟାବ୍ରିକ୍ କେତେ ପ୍ରକାରର ଏବେ ଫ୍ୟାସନରେ ଅଛି?
ଏବେ ୟଙ୍ଗଷ୍ଟର୍ସ ମାନେ ୟୁଜ୍ କରୁଛନ୍ତି ବହୁତ ହି ନ୍ୟୁଡ୍ ଆଉ ବେଜ୍ କଲର୍ ଉପରେ ୟା ଫିର୍ ଶିମରରେ ବି ୟୁଜ୍ କରୁଛନ୍ତି। ଏଇଟା ଗୋଟେ ଗ୍ରୀନ୍ର ଗୋଟେ ସେଡ୍ଟା, ଆକ୍ଚୁଆଲି ମ୍ୟୁଟେଡ୍ ଗ୍ରୀନ୍ କଲର୍ଟା। ଏଇଟା ବହୁତ ଯେମିତିକି ମୁଁ ଆକ୍ଚୁଆଲି ଯେତିକି ଡିଜାଇନ୍ସ ବି ମୁଁ ଦେଉଛି ଏଠି, ବହୁତ ମଲ୍ଟିପର୍ପଜ୍ ଗାର୍ମେଣ୍ଟସ୍ ଗୁଡ଼ାକ।
Correct.
ହଁ, ଆଉ ୟଙ୍ଗଷ୍ଟର୍ସ ମାନେ ବି ୟୁଜ୍ କରୁଛନ୍ତି nude, beige, shimmer, golden, even black ବି ୟୁଜ୍ କରୁଛନ୍ତି, ଗ୍ଲିଟର ବାଲା ବି ଫ୍ୟାବ୍ରିକ୍ ୟୁଜ୍ କରୁଛନ୍ତି। ଏଲ୍ଡର୍ସ ମାନେ ତାଙ୍କୁ ଯେମିତିଆ କମ୍ଫର୍ଟେବଲ୍ ଲାଗିବ ଯେଉଁଥିରେ ତାଙ୍କର
ଲାଇକ୍ ଆମେ ଯଦି କହିବା କି ମିଡଲ୍ ଏଜ୍ଡ ଟିକେ ଅଛନ୍ତି, ସେମାନେ ବି ଆଜିକାଲି ବହୁତ ପ୍ରକାର କିଟି ପାର୍ଟିଜ ହୁଏ, ବହୁତ ପ୍ରକାର ଗେଟ୍ ଟୁଗେଦର ହୁଏ ନା, ସ୍କୁଲର ଗେଟ୍ ଟୁଗେଦର ହେଲା, କଲେଜର ଗେଟ୍ ଟୁଗେଦର ହେଲା, ସମସ୍ତେ ଟିକେ ଚାହାନ୍ତି ନା ଟିକେ ଫ୍ଲୋଇ ଗାଉନ୍। ବଟ୍ ଅଗେନ୍ ଯେତେବେଳେ ଗାଉନ୍ କଥା ଆମେ କହିବା କି ସବୁବେଳେ ମୁଣ୍ଡରେ ଆସେ କି ବହୁତ ସାରା ଏମ୍ବେଲିଶମେଣ୍ଟ ଥିବ, ବହୁତ ସାରା ଏମ୍ବ୍ରଏଡରୀ ଥିବ, but this is a very light weight dress ଆଉ ଯେଉଁଟାକି ଗୋଟେ ବହୁତ ବ୍ୟୁଟିଫୁଲ୍ ଲୁକ୍ ଆମକୁ ଦେଉଥାଏ, ଡେଫିନେଟଲି ଆମକୁ ଦେଉଛି, ଇଜଣ୍ଟ ଇଟ୍? ତ ଏମିତି ଆମେ ଏଇ ଯେଉଁ ଫ୍ୟାବ୍ରିକରେ ଆମେ କ'ଣ କ'ଣ ଆଉଟଫିଟ୍ ନେଇପାରିବା?
ଏଇ ଫ୍ୟାବ୍ରିକରେ ଆମେ ଇଭେନ୍ କୁର୍ତ୍ତି, ପ୍ଲାଜୋ ବି ୟୁଜ୍ ମାନେ କରିହେବ ଏଇ ଫ୍ୟାବ୍ରିକରେ, ଇଭେନ୍ ସ୍କର୍ଟ ବି କରିହେବ। ଇଭେନ୍ ଆମେ ଟି ସାର୍ଟ ତ ନୁହେଁ, ଆମେ ସାର୍ଟ ହେରିକା ୟୁଜ୍ କରୁ ଏଇ ଫ୍ୟାବ୍ରିକରେ। ଏଇ ଫ୍ୟାବ୍ରିକରେ ଲେୟର ଗୁଡ଼ାକ ବହୁତ କମ୍ ୟୁଜ୍ ହୁଏ। ଆପଣଙ୍କ ଦୁଇଟା ଲେୟର ଦିଆହେଇଛି, ମୋର ଦୁଇଟା ଲେୟର ଦିଆହେଇଛି, ଆୟୁଷୀଙ୍କର ଗୋଟେ ଲେୟର ଦିଆହେଇଛି। ୟାର ଲେୟର୍ସ ଯେତେ ବି ହେବ ସେତେ ଫ୍ଲୋଇ ଦେଖାହେବ ଆଣ୍ଡ ଏଲ୍ଡର୍ସ ମାନେ ଯେଉଁ ୟୁଜ୍ କରୁଛନ୍ତି, ତାଙ୍କର ଏଇଠୁ ଫ୍ଲୋଇ ରହୁଛି, ତ ତାଙ୍କର ଟିକେ ସାଇଜେସ୍ ହେରିକା, ବଲ୍କି ଫିଗର ଯାହା ଅଛି, ସେ ସବୁ ଗୁଡ଼ା କଭର ଅପ୍ ହେଇଯାଏ। ତ ତାଙ୍କୁ ବହୁତ ହି ଏଇଟା ସୁଟ୍ କରିବ। ମାନେ ଯେଉଁ ବି ଗେଟ୍ ଟୁଗେଦରରେ ଯାଆନ୍ତୁ, ସେମାନେ ବହୁତ ହି ବଢ଼ିଆ କ୍ୟାରି କରିପାରିବେ।
ଓକେ, ଯେମିତିକି ଅନିନ୍ଦିତା, ଯେମିତି ଆପଣ ଏଇଟା ଏଇ ଫ୍ୟାବ୍ରିକରେ ଆମେ ଡ୍ରେସ୍ର ନେଇଛନ୍ତି, ଯେମିତି ଆପଣ କହିଲେ ପଲାଜୋ ଆମେ ନେଇପାରିବା, ସ୍କର୍ଟ ନେଇପାରିବା, କୁର୍ତ୍ତି ନେଇପାରିବା, ବଟ୍ ଅଗେନ୍ ଆମେ ତାକୁ ଟିମ୍ ଅପ୍ କେମିତି କରିବା?
କୁର୍ତ୍ତି, ହଁ।
ଲାଇକ୍ ଯେମିତିକି ପଲାଜୋ ଯଦି ଏମିତିଆ ଏଇ କଲର୍ ଆମେ ନେଇଛନ୍ତି, ଉଡ୍ you suggest କି ଆ ସାଙ୍ଗରେ ଆମେ କ'ଣ ଟପ୍ ପିନ୍ଧିବା, କ'ଣ ଫୁଟୱେର୍ ପିନ୍ଧିବା ଆଉ କେମିତି ଆକ୍ସେସରାଇଜ୍ କରିବା ଆମକୁ ଯେତେବେଳେ ଆମେ ଯାଉଛନ୍ତି?
ପ୍ଲାଜୋ ସହିତ ଆମେ ୟୁଜ୍ ଟ୍ୟାଙ୍କ ଟପ୍ କରିପାରିବା, ଇଭେନ୍ ଫୁଲ୍ ସାର୍ଟ ବି କରିପାରିବା। ସମରରେ ତ ସାର୍ଟ ବି କ୍ୟାରି କରୁଛନ୍ତି ଆଣ୍ଡ ସ୍ଲିଭଲେସ୍ ବେଶୀ ୟୁଜ୍ କରୁନାହାନ୍ତି, କିନ୍ତୁ ଇଭିନିଂରେ ସ୍ଲିଭଲେସ୍ ୟୁଜ୍ କରୁଛନ୍ତି। ଆଣ୍ଡ ଏବେ ବହୁତ ହି ଅକ୍ସିଡାଇଜ୍ଡ ବାଲା ଚାଲିଛି, ଯେଉଁଟାକି ଆଙ୍କଲେଟ୍ ପିନ୍ଧୁଛନ୍ତି ଆଉ ବ୍ରେସଲେଟ୍, ଇଭେନ୍ ଫିଙ୍ଗର ରିଙ୍ଗ ବି ଯେଉଁଟା ପିନ୍ଧୁଛନ୍ତି, ବହୁତ ହି ବଢ଼ିଆ ତାଙ୍କ ଗେଟଅପ୍, ବୋହୋ ଲୁକ୍ ଯେଉଁଟା ଏବେ ଚାଲିଛି। ମାନେ ୟଙ୍ଗଷ୍ଟର୍ସ ମାନେ ସମସ୍ତେ ବୋହୋ ଲୁକ୍କୁ ବେଶୀ ପ୍ରିଫର କରୁଛନ୍ତି କି ଗୋଟେ କୁର୍ତ୍ତି ପିନ୍ଧିଦେବା ପ୍ଲାଜୋ ସହିତ, ତା ସହିତ ବହୁତ ଗୁଡ଼ା ଜୁଏଲାରୀ ଆମେ ଆଡ୍ କରିବା, ଯେଉଁଥିରେ କି ବହୁତ ହି ଫଙ୍କି ଲୁକ୍ସ ଆସିବ ତାଙ୍କୁ।
ତ ଏମିତି ଯେତେବେଳେ ଆମେ ଏଇ ୱାନ୍ କଲର୍ର ଯେତେବେଳେ ଆଉଟଫିଟ୍ ପିନ୍ଧୁଛନ୍ତି, ସବୁବେଳେ ଥାଏ କି ଏଇ ୱାନ୍ କଲର୍ ଆଉଟଫିଟ୍ରେ ଆମେ କେମିତି ଆକ୍ସେସରାଇଜ୍ କରିବା, ତ ଆପଣ କ'ଣ ସଜେଷ୍ଟ କରିବେ?
ୱାନ୍ କଲର୍ରେ ଆପଣ ମଲ୍ଟି କଲର୍ ଜୁଏଲାରୀ ୟୁଜ୍ କରିପାରିବେ। ଇଭେନ୍ ଅକ୍ସିଡାଇଜ୍ଡ ନେକ୍ ପିସ୍ ଲଙ୍ଗ ବାଲା ହଉ या फिर ଟ୍ରିପଲ୍ ଲେୟର୍ ବାଲା ଚେନ୍ ହଉ या फिर ଆଜିକାଲି ତ ବ୍ୟାଣ୍ଡସ୍ ବଗେରା ବି ପିନ୍ଧୁଛନ୍ତି ହେୟାରରେ, ବହୁତ ହି ମଲ୍ଟି କଲର୍ ବାଲା। ଯଦି ଆମେ ୱାନ୍ କଲର୍ ଗାର୍ମେଣ୍ଟସ୍ ପିନ୍ଧୁଛେ, ତ ପ୍ଲିଜ୍ ମଲ୍ଟି କଲର୍ ହିଁ ମାନେ ହେୟାର ବ୍ୟାଣ୍ଡ या फिर ଜୁଏଲାରୀ, କ୍ଲଚ୍, ଏଇ ସବୁଗୁଡ଼ା ହ୍ୟାଣ୍ଡବ୍ୟାଗ୍ସ ଗୁଡ଼ାକ ୟୁଜ୍ କଲେ ବହୁତ ହି I catching ଦେଖାହବ ପୁରା ପ୍ରପର ଆଉଟଫିଟ୍ ଗେଟଅପ୍ଟା ତମର।
ଗେଟଅପ୍ଟା ରହିବ।
ହଁ।
ଆଉ ଫୁଟୱେର୍ କ'ଣ କହିବେ?
ଫୁଟୱେର୍ ତ ଏବେ ସ୍ଲିପର୍ସ ତ ବହୁତ ଚାଲିଛି ଯେହେତୁ ସମର, ଇଭେନ୍ ଇଭିନିଂ ହେଇଗଲା ଷ୍ଟିଲେଟୋଜ୍ ବି ପିନ୍ଧୁଛନ୍ତି, ସୁ ବି ପିନ୍ଧୁଛନ୍ତି। ଇଭେନ୍ ଆମର ଇଣ୍ଡିଆନ୍ କଲେକ୍ସନରେ ବି ସୁ ଏବେ କ୍ୟାରି କରୁଛନ୍ତି। ଯେତେ ବୋହୋ ଲୁକ୍ଟାକୁ ଦେଖାଉଛନ୍ତି ୟଙ୍ଗଷ୍ଟର୍ସ ମାନେ, ବହୁତ ହି ସେଇଟା ଲୁକ୍ଟା ଆକ୍ଚୁଆଲି ବହୁତ ହି I catching and ବହୁତ ହି ଗ୍ଲାମରସ୍ ଲୁକ୍ଟା।
ଲାଇକ୍ ଅନିନ୍ଦିତା, ଯେମିତି ଏଇ ଫ୍ୟାବ୍ରିକଟା ଆମେ ଶିଫନ୍ ନେଇଛନ୍ତି, ଏଇ ଶିଫନ୍ରେ ବି ବହୁତ ପ୍ରକାର ଭେରିଏସନ୍ ଅଛି, ଇଜଣ୍ଟ ଇଟ୍? ଯଦି ଆମେ କିଛି ପ୍ରିଣ୍ଟସ୍ ନେଇଛନ୍ତି, ତାହେଲେ କ'ଣ ସଜେଷ୍ଟ କରିବେ? ଆଉ ପ୍ରିଣ୍ଟସ୍ ଆଉ ପ୍ଲେନ୍ ୱାନ୍ କଲର୍କୁ କେମିତି ଆମେ ଟିମ୍ ଅପ୍ କରିବା?
ଯଦି ପ୍ରିଣ୍ଟେଡ୍ ଫ୍ୟାବ୍ରିକ୍ ନେଉଛନ୍ତି, ସେଟାକୁ ଯଦି ସାର୍ଟରେ କନଭର୍ଟ କରୁଛନ୍ତି, ତା ତଳେ ପ୍ଲେନ୍ ଫ୍ୟାବ୍ରିକ୍ ୟୁଜ୍ କରିବା ଦରକାର। ସ୍କର୍ଟ ହଉ या फिर ପ୍ଲାଜୋ ହଉ या फिर ଷ୍ଟ୍ରେଟ୍ ପ୍ୟାଣ୍ଟ ହଉ, ଯେତେ ଉପରଟା ଯଦି ପ୍ରିଣ୍ଟେଡ୍ ୟୁଜ୍ କରୁଛନ୍ତି, ତଳଟା ଆପଣ ପ୍ଲେନ୍ ୟୁଜ୍ କରିବେ। या फिर ଯଦି ତଳଟା ପ୍ରିଣ୍ଟେଡ୍ ୟୁଜ୍ କରୁଛନ୍ତି, ତାହେଲେ ଅପର ପାର୍ଟଟା ଆପଣ ଫ୍ଲୋରାଲ या फिर ପ୍ଲେନ୍ରେ ୟୁଜ୍, ଅଲ୍ଟରନେଟ୍ ୟୁଜ୍ କରିବା ଦରକାର। ତା ସହିତ ଆପଣ ଫୁଟୱେର୍ ବି ଆକର୍ଡିଂ ଟୁ that ବହୁତ ହି ମ୍ୟାଚ୍। ଏବେ ତ ସବୁ ୟଙ୍ଗଷ୍ଟର୍ସ ମାନେ ଜାଣିଗଲେଣି ଡିଜାଇନ୍ ଉପରେ, ତାଙ୍କୁ ଆଇଡ଼ିଆସ୍ ହେଇଗଲାଣି ଯେବେଠୁ ସେମାନେ ଇନଷ୍ଟାଗ୍ରାମରେ ବହୁତ ହି Update ରହୁଛନ୍ତି।
Correct.
ଇଭେନ୍ ଡିଜାଇନ୍ସ ଗୋଟେ ଏମିତିଆ ମାନେ ଅପଡେଟ୍ ରହୁଛନ୍ତି, ଇଭେନ୍ ସମସ୍ତେ, not only working lady କ'ଣ, ଇଭେନ୍ ଘରେ ବସିଥିବା ଝିଅ ବି ସମସ୍ତେ ବହୁତ ହି ଅପଡେଟ୍ ଅଛନ୍ତି ଡିଜାଇନ୍ସକୁ ନେଇକି।
ତ ଆମେ ଯେମିତି କହିଲେ କି ଏଇ ଶିଫନ୍ ଆପଣ ନେଇଛନ୍ତି ୱାନ୍ କଲର୍, ଏମିତି ୱାନ୍ କଲର୍ରେ ଆମେ ଲିନେନ୍ କଟନ୍ ଛଡ଼ା ଆଉ କ'ଣ ଆପଣ ସଜେଷ୍ଟ କରିବେ, ଯେଉଁଟାକି ୱାନ୍ କଲର୍ରେ ଏମିତି ଗୋଟେ ଫ୍ଲୋଇ ଲୁକ୍ ସବୁବେଳେ ଦେବ?
ୱାନ୍ କଲର୍ରେ ଶିଫନ୍ରେ ବି ଫ୍ଲୋଇ ଲୁକ୍ ଦେଉଛି, ଜର୍ଜେଟ୍ରେ ବି ଫ୍ଲୋଇ ଲୁକ୍ ଦେଉଛି। ଇଭେନ୍ ସିଫନ୍ ସାଟିନ୍ ଗୋଟେ ଫ୍ୟାବ୍ରିକ୍ ଅଛି, ଯେଉଁଟାକି ମାନେ ଜଷ୍ଟ ଓଲଟେଇଲେ ଆପଣ ସାଟିନ୍ ଲୁକ୍ ପାଇବେ ଆଣ୍ଡ ମାନେ ତାର ପର୍ସନଟା ଆପଣ ସିଫନ୍ ଲୁକ୍ଟା ପାଇବେ। ସେଇ ଫ୍ୟାବ୍ରିକ୍ଟା ବି ବହୁତ ବଢ଼ିଆ। କିଛିଟା ଫ୍ୟାବ୍ରିକ୍ ଅଛି ଯେଉଁଟାକି ଶାଢ଼ୀ ଫ୍ୟାବ୍ରିକ୍ଟା ବି ଆମେ କନଭର୍ଟ କରିପାରିବା ଗାଉନ୍ରେ ବି। ଆଣ୍ଡ କଲର୍ସ ବି ଆମେ ଡବଲ୍ କଲର୍ ୟୁଜ୍ କରୁଛେ ଗାଉନ୍ରେ। ଯେମିତି ମୁଁ ଆଜି ମ୍ୟୁଟେଡ୍ ଗ୍ରୀନ୍ ତଳେ ତଳ ପର୍ସନଟା ବ୍ଲାକ୍ ୟୁଜ୍ କରିଛି, ଟିକେ ମୋର୍ ଆଟ୍ରାକ୍ଟିଭ୍ ଦେଖା ହେବା ପାଇଁ।
Black ଟିକେ ଦେଇଛନ୍ତି,
ଆଣ୍ଡ ତମର ଗୋଟିଏ କଲର୍ଟା ହିଁ ଡବଲ୍ ଲେୟରଟା ଦିଆହେଇଛି ଆଣ୍ଡ ଆୟୁଷୀଙ୍କର ୱାନ୍ କଲର୍ ଦିଆହେଇଛି। ତାଙ୍କ ଲାଇନିଂଟା ମୁଁ ଟିକେ ଛୋଟ ୟୁଜ୍ କରିଛି।
Because she is young and ତାଙ୍କ Age କୁ ଦେଖିକି ଆମେ ସବୁବେଳେ ଡିଜାଇନ କରିବା ଦରକାର, ସେମିତି ପିନ୍ଧିବା ଦରକାର।
ହଁ, ବହୁତ ହି young।
ଆଉ ଯେହେତୁ ବହୁତ ନା କଲେଜ ତାଙ୍କର ବହୁତ ପ୍ରକାର ପାର୍ଟିଜ ରହେ, ତ ସେମାନଙ୍କୁ ବି କମ୍ଫର୍ଟେବଲ ରହିବ କ'ଣ ପିନ୍ଧୁଛନ୍ତି, isn't it?
କମ୍ଫର୍ଟେବଲ ହବ, ହଁ। Even ତାଙ୍କର ଆୟୁଷୀ ଯୋଉଟା ପିନ୍ଧିଛନ୍ତି, ୱାନ୍ ସାଇଡ୍ ସେଟା ସ୍ଲିଟ୍ ଅଛି, ବହୁତ ଇଜି ହବ ତାଙ୍କୁ ୱାକ୍ କରିବା ପାଇଁ। ଆଣ୍ଡ ତମରଟା ନେକ୍ ଡିଜାଇନ୍ସ ଅଛି, ଅପ୍ ସୋଲ୍ଡର ଅଛି, ତାଙ୍କର ୱାନ୍ ସାଇଡ୍ ଅଫ୍ ସୋଲ୍ଡର ଅଛି, ବହୁତ ହି ନୂଆ ଲୁକ୍ ତାଙ୍କୁ ଦିଆ ହେଇଛି।
Off shoulder ଟିକେ
ଆଣ୍ଡ ଦି ଜଣଙ୍କ ସ୍ଲିଭ୍ସ, ଆମ ତିନି ଜଣଙ୍କ ସ୍ଲିଭ୍ସ ଅଲମୋଷ୍ଟ ସେମ୍ ଅଛି।
Same.
Puff long sleeve ଅଛି ୱିଥ୍ କଫ୍, ଯୋଉଟାକି ବହୁତ ହି ନ୍ୟୁ ଡିଜାଇନ୍ସ ବହୁତ ହି ଚାଲିଛି ସେଟା।
ଏବେ ଚାଲିଛି।
ଇଭେନ୍ ଯୋଉ କଫ୍ ସ୍ଲିଭ୍ ଗୁଡ଼ାକ ଚାହିଁଲେ ଆପଣ କ୍ଲୋଜ୍ କରିପାରିବେ ୟା ଚାହିଁଲେ ବି ଓପନ୍ ରଖିପାରିବେ।
ଏମିତି ଆମେ ସର୍ଟରେ ବି ଆମେ ଯଦି ଦେଖିବା କି ଲଙ୍ଗ କଫ୍ର ଷ୍ଟାଇଲ୍ ବି ଆଜିକାଲି ବହୁତ ଚାଲିଛି, ଯେମିତିକି ଫର୍ମାଲଠୁ ଆରମ୍ଭ କରିକି କ୍ୟାଜୁଆଲରେ ବି, ତ ତାକୁ ବି ଆମେ ସ୍କର୍ଟ ସାଙ୍ଗରେ କିଛି ଟିମ୍ ଅପ୍ କରିପାରିବା।
Team up ଆରାମସେ ହେଇପାରିବା, ହଁ।
ଓକେ, ତ ଆମେ ଇଭିନିଂ ଆଉ ଡେ ଆମେ ଭେକେସନରେ ଯେମିତି ଆପଣ କହିଲେ କି ଲଙ୍ଗ ଡ୍ରେସେସକୁ ଆମେ ଏଥର ନେଇଛୁ, ଆଉ ୱାନ୍ ପିସ୍ ଲାଇକ୍ ସର୍ଟ ଡ୍ରେସ୍ରେ would you suggest?
ସର୍ଟ ଡ୍ରେସେସ୍ରେ ମୁଁ ତ ସଜେଷ୍ଟ କରିବି ଶିମର ପ୍ଲିଜ୍ ୟୁଜ୍ କରନ୍ତୁ। ଶିମର ଏମିତି ଗୋଟେ ଫ୍ୟାବ୍ରିକ୍ ଯେଉଁଥିରେ ଆପଣଙ୍କୁ ବେଶୀ କିଛି ୟୁଜ୍ କରିବାକୁ ପଡ଼ିବନି। ସେଥିରେ ଜୁଏଲାରୀ ଆଡ଼୍ ନ କଲେ ବି ଚଳିବ। ବାସ୍ ହଲକା ଫୁଲକା ଟିକେ ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲ୍ କରିଦେଲେ, because the garments ମାନେ ତା ଫ୍ୟାବ୍ରିକଟା ଏତେ I catching ଯେ ଆଉ ବେଶୀ କିଛି ତାମଝାମ ଦରକାର ହିଁ ନାହିଁ।
ଯେମିତିକି ଅନିନ୍ଦିତା, ଆମେ ଯେମିତି ଏଇ ଫ୍ୟାବ୍ରିକ୍ ନେଇଛନ୍ତି ଆଉ ଡିଫରେଣ୍ଟ ଷ୍ଟାଇଲର ଆମେ କଟ୍ ନେଇଛନ୍ତି, ଲାଇକ୍ ଆମେ ନେକ୍ ଡିଜାଇନ୍ ଏବେ କ'ଣ ଚାଲିଛି ଆଉ ସ୍ଲିଭ୍ର ଡିଜାଇନ୍ ସବୁ କ'ଣ ଚାଲିଛି ଏବେ?
ନେକ୍ ଡିଜାଇନ୍ ଯେମିତି ମୁଁ ୟୁଜ୍ କରିଛି, ଭିରେ ଟିକେ you shape ଦେଇଛି ଆଣ୍ଡ ଆୟୁଷୀ ଜେନାଙ୍କର ଗୋଟେ ସାଇଡ୍ ଯେଉଁ ଅପ୍ ସୋଲ୍ଡର ଅଛି, ତମର ବୋଥ୍ ସାଇଡ୍ଟା ଅଛି। ଏମିତି ଡିଜାଇନ୍ସ ନେକ୍ରେ ତ ବହୁତ ଗୁଡ଼ାକ ଚାଲିଛି। ଆକର୍ଡିଂ ଟୁ ଟ୍ରେଣ୍ଡ ଆମର ଏବେ ଟିକେ ଅପ୍ ସୋଲ୍ଡର ବେଶୀ ଚାଲିଛି, ବହୁତ ହି ଫ୍ୟାସନେବଲ୍ ଅଛି। ଇଭେନ୍ ସମସ୍ତେ ଏଇଟା ୟଙ୍ଗଷ୍ଟର୍ସ ମାନେ ବି ଆକ୍ସେପ୍ଟେବଲ୍ କରୁଛନ୍ତି।
ତାପରେ ସମରରେ ଟିକେ ଆମେ ସବୁବେଳେ ଡେଫିନେଟଲି ଚାହାନ୍ତି କି ହଁ, ଓପନ୍ ରହିବ, ଯୋଉଟା କି ଆମକୁ ସ୍ୱେଟ୍ ଫ୍ରି ରଖିବାରେ ହେଲ୍ପ କରିବ ଆଉ ଟିକେ ଇଜି ବ୍ରିଜି ହବା ଦରକାର ସବୁବେଳେ।
ଟିକେ open, ହଁ। ବହୁତ ବହୁତ ହି,
ଆଉ ଯେହେତୁ ଆମର ମାନେ ଯେମିତିକି ପାର୍ଟିଠୁ ଆରମ୍ଭ କରିକି ସପିଂର ବିଭିନ୍ନ ପ୍ରକାର ପ୍ଲାନ୍ସ ଥାଏ, ତ ସମସ୍ତେ ବି ଚାହାନ୍ତି କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ତ ଯାଉଛନ୍ତି, ୟେସ୍, ଗୋଟେ ଏମିତି କିଛି ଆଉଟଫିଟ୍ ପିନ୍ଧିବା ଦରକାର ଯୋଉଟା କି ଆମର ବୋଥ୍ ଦ ପର୍ପସ୍ ପାଇଁ ଆମେ ୟୁଜ୍ କରିପାରିବା, ଇଜଣ୍ଟ ଇଟ୍?
Movement ହଉଛି,
ତ ଆମେ ଯୋଉ ସ୍ଲିଭ୍ର ଯେମିତି କ'ଣ ଷ୍ଟାଇଲ୍ ଚାଲିଛି, ଲାଇକ୍ ସ୍ଲିଭଲେସ୍ ତ ଅଲୱେଜ୍ ଇନ୍ ଫ୍ୟାସନ୍ ଅଲୱେଜ୍।
Fashion, ହଁ।
ତ ଆମେ ସ୍ଲିଭଲେସ୍ରେ ବି ବହୁତ ପ୍ରକାର ଅଛି, ଯେମିତି ହଲ୍ଟର ନେକ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର। ଆଉ ଏବେ ଆମେ କ'ଣ ଫ୍ୟାସନରେ ଅଛି?
Puff sleeve ବି ଅଛି। ଏବେ ବେଲ୍ ସ୍ଲିଭ୍ ବହୁତ ହି ଫ୍ୟାସନରେ ଅଛି। ଇଭେନ୍ ଟି ସାର୍ଟରେ ଯେଉଁଟା ଟି ସାର୍ଟ ସ୍ଲିଭ୍ସ ଗୁଡ଼ାକ, ସେଟା ବି ବହୁତ ହି ଫ୍ୟାସନରେ ଅଛି। ବେଲ୍ ସ୍ଲିଭ୍ ଗୁଡ଼ାକ, ୱାନ୍ ସାଇଡ୍ ସ୍ଲିଭ୍ ଗୁଡ଼ାକ ବେଶୀ ଏବେ ଫ୍ୟାସନରେ ଅଛି। ତ ଆକ୍ଚୁଆଲି ଆମେ ବହୁତ ହି ବଲିଉଡ଼କୁ ନେଇକି ବହୁତ ହି ଆକ୍ୱେଣ୍ଟେଡ୍ ଥାଉ କି ନାହିଁ, ଯେଉଁ ଆକ୍ଟ୍ରେସ୍ ଯେଉଁଟା ପିନ୍ଧିଛନ୍ତି ଆମେ ସେଇଟା କ୍ୟାରି କରିବା। ତ ୱାନ୍ ସାଇଡ୍ ସ୍ଲିଭ୍ ଗୁଡ଼ାକ ବେଶୀ ଏବେ ଫ୍ୟାସନରେ ଅଛି, ବହୁତ ହି ଫ୍ୟାସନରେ ଅଛି।
ତ ଆମେ ଯେତେବେଳେ ୱାନ୍ କଲର୍ର ଏମିତି ଡ୍ରେସ୍ ପିନ୍ଧୁଛୁ, ଗାଉନ୍ ପିନ୍ଧୁଛୁ, ତ ଆମେ ଆକ୍ସେସରାଇଜ୍ କେମିତି କରିବା ତାକୁ? କ'ଣ କ'ଣ would you suggest? Like ଯେମିତି ଆପଣ କହିଲେ କି ଆମେ ଅକ୍ସିଡାଇଜ୍ଠୁ ଆରମ୍ଭ କରିକି ଷ୍ଟୋନ୍ର କିଛି ନେଇପାରିବା, ବଟ୍ ନେକ୍ ପିସ୍ରେ ଆମେ ସେମିତି କିଛି କ'ଣ ନେବା?
ବ୍ଲାକ୍ ମେଟାଲ ବି ଏବେ ଚାଲିଛି ନେକ୍ ପିସ୍ରେ, ଲଙ୍ଗ ବି, ସର୍ଟ ବି, ଇଭେନ୍ ଚୋକର ଚାଲିଛି, ଡବଲ ଲେୟର ବାଲା ଚେନ୍ ଚାଲିଛି। ଇଭେନ୍ ଆଜିକାଲି ତ ନିଜ ନାଁର ବି ଚେନ୍ସ ଗୁଡ଼ାକ କ୍ୟାରି କରୁଛନ୍ତି, ଯେଉଁଟାକି ବହୁତ ହି ପ୍ରିଟି ଦେଖାଯାଉଛି ଗୋଲ୍ଡେନ୍ କଲର୍ର। According to outfits, even according to କେଉଁ ଡେ ୟା ନାଇଟ୍ରେ ପିନ୍ଧୁଛନ୍ତି, ସେଇ ହିସାବରେ ଯେତେ ଟିମ୍ ଅପ୍ କରିବେ ଜୁଏଲାରୀକୁ ସେତେ ଭଲ। ଇଭେନ୍ ଯଦି ଆପଣ କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧୁଛନ୍ତି, ତ ସେଥିରେ ବେଶୀ ଜୁଏଲାରୀ ଆଡ଼୍ କରିବାଟା ଦରକାର। ଡବଲ ଲେୟର ବାଲା ହେଲା ବି ଆଣ୍ଡ ଇୟରିଙ୍ଗସରେ ବି, ଇଭେନ୍ ହେଡ୍ ମାନେ ଯାହା ବି ଆପଣ ହେଡ଼୍ରେ ୟୁଜ୍ କରୁଛନ୍ତି ବ୍ୟାଣ୍ଡ ବଗେରା, ସେସବୁ ମଲ୍ଟି କଲର୍ ୟୁଜ୍ କରିବା ଦରକାର ଯଦି ଆପଣଙ୍କ ଆଉଟଫିଟ୍ସ ବହୁତ ହି ସିମ୍ପଲ୍ ଅଛି। ଯଦି ଆଉଟଫିଟ୍ସ ବହୁତ ହି ବଢ଼ିଆ ପିନ୍ଧୁଛନ୍ତି, ପ୍ରିଣ୍ଟେଡ୍ ଫ୍ୟାବ୍ରିକ୍ ହଉ ୟା ଜର୍ଜେଟ୍ ଫ୍ୟାବ୍ରିକ୍ ହଉ, ଏନି ଫ୍ୟାବ୍ରିକ୍ ଯଦି ପ୍ରିଣ୍ଟ ଉପରେ ଅଛି, ଦେନ୍ ଆପଣ ଜୁଏଲାରୀ ଆଡ଼୍ କମ୍ କରିଦେବାଟା ବେଟର୍ ହେବ।
ଟିକେ କମ୍। ଆଉ ୱାନ୍ କଲର୍ ଏମିତି ଲଙ୍ଗ ତ ରହିଲା, ସର୍ଟ ଡ୍ରେସ୍ ଯେତେବେଳେ ଆମେ ପିନ୍ଧୁଛନ୍ତି ତାହେଲେ ଆମର ଫୁଟୱେର୍ କ'ଣ ରହିବା ଦରକାର?
ଫୁଟୱେର୍ ତ ଆପଣ ଯେତେ ଯଦି ଆପଣ କେଉଁଠି ଇଜି ଅଛି ୱାକ୍ କରିବା ପାଇଁ ୟା କିଛି ଫଙ୍କସନ୍ରେ ଯାଉଛନ୍ତି, ତାହେଲେ ଷ୍ଟିଲେଟୋସ୍ ପିନ୍ଧିବା ଦରକାର ୟା ଫିର୍ ୱେଜେସ୍ ପିନ୍ଧିବାଟା ବେଟର୍ ହେବ। ଯଦି କେଉଁ ସପିଂ ମଲ୍ ବଗେରା ଯାଉଛନ୍ତି, flats, go for the flats.
Flats and
ଆଉ ସ୍ନିକର୍ସ ବି ଗରମରେ ଏତେ ୟୁଜ୍ କରିବାଟା ଭଲ ନୁହେଁ, ଫ୍ଲାଟ୍ସ ପିନ୍ଧିବାଟା ବେଟର୍ ହେବ।
Thank you so much, Anindita. ଆମ ଫ୍ୟାସନ୍ ଫିଲ୍ଟର ଆସିଲେ, ସମର କଲେକ୍ସନ୍ ବିଷୟରେ କହିଲେ ଏବଂ ସମରରେ ଯେମିତିକି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମେ ଯେତେବେଳେ ବାହାରକୁ ଯାଉଛନ୍ତି ଆମେ କ'ଣ ପିନ୍ଧିବା ଆଉ ସେମିତିଆ କିଛି ପିନ୍ଧିବା ଯୋଉଟାକି ଆମକୁ ନା super cool, ରଖିବ, ଷ୍ଟାଇଲିଶ ଦିଶିବା, ସୁନ୍ଦର ଦିଶିବା, ଏଇସବୁ ଚ୍ୟାଲେଞ୍ଜ ଗୁଡ଼ା ଥାଏ।
ବହୁତ easy carry, ହଁ। ବହୁତ ହିଁ।
So thank you so much. ଆମ ମଡେଲ ଆୟୁଷୀକୁ ବି ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେଇଛନ୍ତି, ଆମ ସମସ୍ତଙ୍କୁ ବି ଦେଇଛନ୍ତି। Thank you so much.
Thank you.